ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଡିସେମ୍ବର ମାସ 29 ତାରିଖ ଶୁକ୍ରବାର। ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆମ ରାଜ୍ୟ ଓଡ଼ିଶାର 20ଟି ମୁଖ୍ୟ ଖବର, ଦେଶ ବିଦେଶର ବଡ଼ ଖବର, ସରକାର ନୂଆ ନିୟମ, ସରକାର ଯୋଜନା, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ଖବର, ଓଡ଼ିଶାରେ ଚିହ୍ନଟ ହେଲା ପୁଣି 3 କୋଭିଡ ପଜିଟିଭ। ମାସ୍କ ପିନ୍ଧିବାକୁ ପରାମର୍ଶ ଦେଲେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। କରୋନାର ନୂଆ ସବ୍ ଭ୍ୟାରିଏଣ୍ଟ ଜେନ୍ 1କୁ ନେଇ ଦେଶରେ ଆଶଙ୍କା ବଢ଼ି ଚାଲିଥିବା ବେଳେ ଆଜି 6 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିବା ସହିତ 702 ଜଣଙ୍କ ପଜିଟିଭ ଚିହ୍ନଟ ହୋଇଛି। ତେବେ ଏହାରି ମଧ୍ୟରେ ଭାଇରସ ଓଡ଼ିଶା ପାଇଁ ମଧ୍ୟ ଚିନ୍ତା ବଢ଼ାଉଛି। ଗତକାଲି ରାଜ୍ୟରୁ 2 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଜି ପୁଣି 3 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାଫଳରେ ମୋଟ ସଂକ୍ରମିତ ସଂଖ୍ୟା 8ରେ ପହଞ୍ଚି ସାରିଛି। ତେବେ ରାଜ୍ୟରେ 3 ଜଣ ନୂଆ କୋଭିଡ ସଂକ୍ରମଣ ଚିହ୍ନଟ ହୋଇଥିବାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ବିଭିନ୍ନ ରାଜ୍ୟରେ ଜେନ୍ 1 ସବ୍ ଭ୍ୟାରିଏଣ୍ଟ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଆଗୁଆ ପଦକ୍ଷେପ ଗ୍ରହଣ କରିଛି। ପରବର୍ତ୍ତୀ ଅପଡେଟଟି ରହୁଛି, ଗତକାଲିଠାରୁ ରାଉରକେଲାରୁ କୋଲକାତାକୁ ଆରମ୍ଭ ହେଲା ବିମାନ ସେବା। ଏଣିକି ଦେଢ଼ ଘଣ୍ଟାରେ ରାଉରକେଲାରୁ ଯାଇହେବ କୋଲକାତା। ଗତକାଲି ରାଉରକେଲାରୁ କୋଲକାତାକୁ ଆରମ୍ଭ ହେଇ ବିମାନ ସେବା। ଅପରାହ୍ନ 3:30 ସମୟରେ ରାଉରକେଲା ବିମାନ ବନ୍ଦରରୁ କୋଲକାତା ବିମାନ ଚଳାଚଳ ଆରମ୍ଭ ହେଲା। ସପ୍ତାହରେ 3 ଦିନ ମଙ୍ଗଳବାର, ଗୁରୁବାର ଓ ଶନିବାର ମିଳିବ ବିମାନ ସେବା। ଏୟାରଲାଇନ୍ସ ଏୟାର ବିମାନରେ ସେବା ଯୋଗାଇ ଦିଆଯିବ। ମାତ୍ର ଦେଢ଼ ଘଣ୍ଟାରେ ରାଉରକେଲାରୁ କୋଲକାତା ପ୍ରାୟ ଯାତ୍ରା କରିପାରିବେ ଯାତ୍ରୀ। ରାଜ୍ୟ ସରକାରଙ୍କ ଭାୟାବିଲିଟି ବ୍ୟାପୀ ଫଣ୍ଡିଂ ଜରିଆରେ ବିମାନ ସେବା ଚାଲିବ ଏବଂ 35ଟି ସିଟ୍ ପାଇଁ ଭିଜିଏଫ୍ ବ୍ୟବସ୍ଥା କରାଯାଇଛି ଏବଂ ରାଉରକେଲାରୁ କୋଲକାତା ଟିକେଟର ମୂଲ୍ୟ 1999 ଟଙ୍କା ରହିଛି। ପରବର୍ତ୍ତୀ ଅପଡେଟଟି ରହୁଛି, ଆଠଗଡ଼ରେ ଜିଲ୍ଲାର ପ୍ରଥମ ଧାନ ମଣ୍ଡି ଉଦ୍ଘାଟିତ। କଟକ ଜିଲ୍ଲାରେ ପ୍ରଥମ ଖରିଫ ଧାନ ମଣ୍ଡି ଆଠଗଡ଼ର ରାଜନଗରଠାରେ ଉଦ୍ଘାଟିତ ହୋଇସାରିଛି, ଯାହାକି ରାଜନଗରର ପ୍ରାଥମିକ ସେବା ସମବାୟ ସମିତି ଦ୍ୱାରା ସ୍ଥାପିତ ଏହି ଧାନ ମଣ୍ଡିକୁ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଉଦ୍ଘାଟନ କରି ରାଜ୍ୟରେ ଚଳିତ ଖରିଫ ଋତୁରେ ମଣ୍ଡି ଜରିଆରେ ଧାନ ବିକ୍ରିକୁ ବ୍ୟବସ୍ଥା ଓ ସୁସଂଗଠିତ କରିବା ଲାଗି ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯାହାକି ପ୍ରକାଶ ପାଇଛି। ଏବଂ ପଞ୍ଜୀକୃତ ଚାଷୀଙ୍କ ସମସ୍ତ ବଳକା ଧାନ ଏହି ମଣ୍ଡି ଜରିଆରେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସର୍ବନିମ୍ନ ସହାୟକ ମୂଲ୍ୟ ଦେୟ କ୍ରୟ କରାଯିବ ବୋଲି ଶ୍ରୀ ସ୍ୱାଇଁ ସୂଚନା ଦେଇଛନ୍ତି। ରାଜନଗର ମଣ୍ଡିରେ ପ୍ରଥମ ଦିନ 3 ଜଣ ଚାଷୀଙ୍କଠାରୁ 107.35 କ୍ୱିଣ୍ଟାଲ ଧାନ କ୍ରୟ କରାଯାଇଥିବା ବେଳେ ନରସିଂହପୁର ନିୟନ୍ତ୍ରଣ ବଜାର କମିଟି ପକ୍ଷରୁ ଧାନର ମାନ ଯାଞ୍ଚ କରି ସେହି ଅନୁସାରେ ଧାନ କ୍ରୟ କରାଯାଇଛି। ପରବର୍ତ୍ତୀ ଅପଡେଟଟି ରହୁଛି, ପତ୍ନୀର ନାରକୀୟ କାଣ୍ଡ, ଚା ମାଗିବାରୁ ସ୍ୱାମୀର ଆଖି ତାଡ଼ିଦେଲା। ଚା ମାଗିବାରୁ ସ୍ୱାମୀର ଆଖିରେ ଛୁରୀ ଭୁସି ଦେଲା ସ୍ତ୍ରୀ। ଏପରି ଚାଞ୍ଚଲ୍ୟକର ଘଟଣା ଘଟିଛି ଉତ୍ତରପ୍ରଦେଶର ବାଗପାଟ ଜିଲ୍ଲାରେ। ସ୍ୱାମୀ ଚା ପାଇଁ କହିବାକୁ ସ୍ତ୍ରୀ ଆଖିରେ ଛୁରୀ ଭୁସି ଦେଇଛି ନିଜ ସ୍ୱାମୀର। ପରେ ସ୍ୱାମୀର ପ୍ରବଳ ରକ୍ତସ୍ରାବ ହେବାରୁ ସ୍ତ୍ରୀ ହୋଇଛି ଫେରାର। ପରବର୍ତ୍ତୀ ଅପଡେଟଟି ରହୁଛି, ଡିସେମ୍ବର 30ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଯୋଧ୍ୟା ଗସ୍ତ, ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ 15,700 କୋଟିର ପ୍ରକଳ୍ପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 30 ତାରିଖରେ ଉତ୍ତରପ୍ରଦେଶର ଅଯୋଧ୍ୟା ଗସ୍ତ କରିବେ। ପୂର୍ବାହ୍ନ ପ୍ରାୟ 11ଟା 15ରେ ପ୍ରଧାନମନ୍ତ୍ରୀ ପୁନର୍ବିକଶିତ ଅଯୋଧ୍ୟା ରେଳ ଷ୍ଟେସନରୁ ଉଦ୍ଘାଟନ କରିବା ସହିତ ନୂତନ ଅମୃତ ଭାରତ ଟ୍ରେନ୍ ଏବଂ ବନ୍ଦେ ଭାରତ ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିବେ। ସେ ଅନେକ ରେଳ ପ୍ରକଳ୍ପକୁ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ। ଅପରାହ୍ନ ପ୍ରାୟ 11ଟା 15ରେ ପ୍ରଧାନମନ୍ତ୍ରୀ ନବନିର୍ମିତ ଅଯୋଧ୍ୟା ବିମାନ ବନ୍ଦରର ଉଦ୍ଘାଟନ କରିବେ ଏବଂ ଅପରାହ୍ନ 1ଟାରେ ପ୍ରଧାନମନ୍ତ୍ରୀ ଏକ ସାର୍ବଜନୀନ କାର୍ଯ୍ୟରେ ଯୋଗ ଦେବେ, ଯେଉଁଠାରେ ସେ ରାଜ୍ୟରେ 15,700 କୋଟି ଟଙ୍କାରୁ ଅଧିକ ମୂଲ୍ୟର ପ୍ରକଳ୍ପ ଉନ୍ନୟନମୂଳକ ଉଦ୍ଘାଟନ କରିବେ ଏବଂ ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ ଏବଂ ଶିଳାନ୍ୟାସ କରିବେ। ଏଥିରେ ଅଯୋଧ୍ୟା ଏବଂ ଏହାର ଆଖପାଖ ଅଞ୍ଚଳର ବିକାଶ ପାଇଁ ପ୍ରାୟ 11,100 କୋଟି ଟଙ୍କାର ପ୍ରକଳ୍ପ ଏବଂ ଉତ୍ତରପ୍ରଦେଶର ଅନ୍ୟାନ୍ୟ ପ୍ରକଳ୍ପ ସହିତ ଜଡ଼ିତ ପ୍ରାୟ 4600 କୋଟି ଟଙ୍କାର ପ୍ରକଳ୍ପ ଅନ୍ତର୍ଭୁକ୍ତ ରହିଛି। ପରବର୍ତ୍ତୀ ଅପଡେଟଟି ରହୁଛି, ପୁଣି ବଢ଼ିଲା ସୁନା ଦର, ହେଲେ ରୂପାର ଦର ହେଲା ହ୍ରାସ। ଏପରି ସ୍ଥିତିରେ ଗ୍ରାହକଙ୍କ ପାଇଁ ଏକ ଖୁସି ଖବର ପହଞ୍ଚିଛି, କାରଣ ଖୁବ୍ ଶୀଘ୍ର ଦେଶରେ ସୁନାର ଅଳଙ୍କାରରେ ମୂଲ୍ୟ ହ୍ରାସ ପାଇବାକୁ ଯାଉଛି। ତେବେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,760 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 66,060 ଟଙ୍କା ରହିଛି। ଅନ୍ୟପଟେ ଦେଶର ରାଜଧାନୀ ଦିଲ୍ଲୀରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 58,350 ଟଙ୍କା ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 63,640 ଟଙ୍କାରେ ପହଞ୍ଚିଛି। ସେହିପରି ଆମ ରାଜ୍ୟ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 58,400 ଟଙ୍କା ଓ 63,720 ଟଙ୍କାର ରେକର୍ଡ କରାଯାଇଛି। ସେହିପରି ଅନ୍ୟପଟେ ରୂପାର ମୂଲ୍ୟ 1 କିଲୋଗ୍ରାମ ପିଛା 79,000 ଟଙ୍କା ନେଇ ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟଟି ରହୁଛି, କମିବ ପେଟ୍ରୋଲ ଦର। ଲୋକସଭା ନିର୍ବାଚନ 2024 ପୂର୍ବରୁ ସରକାର ଦେଶବାସୀଙ୍କୁ ଏକ ବଡ଼ ଉପହାର ଦେଇପାରନ୍ତି ବୋଲି ଅନୁମାନ କରାଯାଉଛି। ଗତକାଲି ବିଶେଷ ସୂତ୍ରରୁ ମିଳିଥିବା ଏକ ଖବରରୁ ଜଣାପଡ଼ିଛି କି ସରକାର ଏହି ନିର୍ବାଚନ ପୂର୍ବରୁ ପେଟ୍ରୋଲ ଦାମ 10 ଟଙ୍କା କମାଇ ପାରନ୍ତି। କେବଳ ଏତିକି ନୁହେଁ, ଡିଜେଲର ଦର ମଧ୍ୟ ହ୍ରାସ ହୋଇପାରେ। ପରବର୍ତ୍ତୀ ଅପଡେଟଟି ରହୁଛି, ରାଜ୍ୟରେ କମିଛି ଶୀତ, ହେଲେ ବଢୁଛି କୁହୁଡ଼ି। 10 ଡିଗ୍ରୀ ତଳେ ଚାରି ସହର। ରାଜ୍ୟରେ କମିଛି ଶୀତ। ଆଜି 10 ଡିଗ୍ରୀ ତଳେ ରହିଛି ଚାରି ସହର। 7.1 ଡିଗ୍ରୀ ସହ କୋରାପୁଟ ସବୁଠାରୁ ଥଣ୍ଡା ସହର ଭାବେ ପାଲଟିଛି। ସେହିପରି ସିମିଲଗୁଡ଼ାରେ 8.3, ଜି ଉଦୟଗିରିରେ 9 ଏବଂ ଦାରିଙ୍ଗବାଡ଼ିରେ 9.5 ଓ କଟକରେ 16.2 ତଥା ଭୁବନେଶ୍ୱରରେ 17 ଡିଗ୍ରୀ ରେକର୍ଡ କରାଯାଇଛି। ରାଜ୍ୟରେ ଶୀତ ଟିକିଏ କମିଛି, ହେଲେ ବିଭିନ୍ନ ସ୍ଥାନରେ ଜନଜୀବନକୁ କଲବଲ କରୁଛି କୁହୁଡ଼ି। ଘନ କୁହୁଡ଼ି ଯୋଗୁଁ ଯାତାୟାତ ଚଳାଚଳରେ ବହୁ ସମସ୍ୟା ଉପୁଜୁଛି। ଅନେକ ସ୍ଥାନରେ ଦୁର୍ଘଟଣା ମଧ୍ୟ ହେଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 3 ଦିନରେ ଖେଳ ସାରିଦେଲା ଦକ୍ଷିଣ ଆଫ୍ରିକା। ଇନିଂସ ଓ 32 ରନରେ ହାରିଲା ଭାରତ। ଘରୋଇ ମାଟିରେ ଦମ ଦେଖାଇଛି ଦକ୍ଷିଣ ଆଫ୍ରିକା। ବକ୍ସିଂ ଡେ ଟେଷ୍ଟକୁ ମାତ୍ର 3 ଦିନରେ ଶେଷ କରିଛି ଦଳ। ଭାରତକୁ ଇନିଂସ ଓ 32 ରନରେ ହରାଇ 2 ଦିନିଆ ଟେଷ୍ଟରେ 1-0ରେ ଆଗୁଆ ହୋଇଛି ଦକ୍ଷିଣ ଆଫ୍ରିକା। ତୃତୀୟ ଦିନର ମଧ୍ୟାହ୍ନ ଭୋଜନ ପରେ ଦ୍ୱିତୀୟ ଇନିଂସ ଆରମ୍ଭ ହୋଇଥିଲା। ଭାରତ ମାତ୍ର 131 ରନରେ ଅଲ୍ ଆଉଟ୍ ହୋଇଛି। ଏପରିକି ଦଳ 35 ଓଭର ମଧ୍ୟ ବ୍ୟାଟିଂ କରିବାକୁ ସକ୍ଷମ ହୋଇନାହିଁ। ଭାରତୀୟ ଦଳ ପକ୍ଷରୁ ବିରାଟ କୋହଲି ସର୍ବାଧିକ 76 ରନ୍ ଓ ଶୁଭମନ ଗିଲ୍ 26 ରନ୍ କରିଛନ୍ତି। ଏହି ଦୁଇ ବ୍ୟାଟରକୁ ଛାଡ଼ିଦେଲେ ଆଉ କୌଣସି ଭାରତୀୟ ବ୍ୟାଟର ଦୁଇ ଅଙ୍କ ମଧ୍ୟ ଛୁଇଁ ପାରିନାହାନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୂମିକମ୍ପରେ ଥରିଲା ଜାପାନ। ରିକ୍ଟର ସ୍କେଲରେ ମପାଗଲା ଏତିକି ତୀବ୍ରତା। ଗତକାଲି ଦିନ ଜାପାନରେ ପ୍ରବଳ ଭୂମିକମ୍ପ ଅନୁଭୂତ ହୋଇଛି। ଜାପାନର କୁରିଲ ଦ୍ୱୀପପୁଞ୍ଜରେ ଘଟିଛି ଏହି ଭୂମିକମ୍ପର ତୀବ୍ରତା, ଯାହାକି 6.3 ମ୍ୟାଗ୍ନିଚ୍ୟୁଡରେ ମାପା ଯାଇଛି। ତେବେ ଅଧିକାରୀଙ୍କ ଅନୁଯାୟୀ ଏପର୍ଯ୍ୟନ୍ତ ସୁନାମି ସମ୍ପର୍କରେ କୌଣସି ଚେତାବନୀ ଦିଆଯାଇ ନାହିଁ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଗତ 3 ଦିନ ମଧ୍ୟରେ ତିନିଥର ପାଇଁ ଭୂମିକମ୍ପ ଘଟିଛି, ଯେଉଁ କାରଣରୁ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପରବର୍ତ୍ତୀ ଅପଡେଟଟି ରହୁଛି, 2473 ନୂଆ ଡାକ୍ତରଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସ୍ୱାସ୍ଥ୍ୟ ସେବା କ୍ୟାଡରରେ 2473 ଜଣ ଡାକ୍ତରଙ୍କୁ ନୂଆ ନିଯୁକ୍ତି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ 2392 ଏମବିବିଏସ୍ ଡାକ୍ତର ଏବଂ 81 ଦନ୍ତ ଚିକିତ୍ସକ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଓଡ଼ିଶାର ସ୍ୱାସ୍ଥ୍ୟ ସେବାକୁ ମଜବୁତ କରିବା ସହ ଡାକ୍ତର ଅଭାବ ସମସ୍ୟା ଦୂର ପାଇଁ ରାଜ୍ୟ ସରକାରଙ୍କ ଏହା ବଡ଼ ଉଦ୍ୟମ। ତ ଦର୍ଶକ ବନ୍ଧୁ, ଏହିଭଳି ଦେଶ ଦୁନିଆ ତଥା ଆମ ରାଜ୍ୟ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଖବରକୁ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ଭିଡ଼ିଓଟୁ ଗୋଟେ ଲାଇକ୍ କରନ୍ତୁ।